କ୍ଷମତାରେ ଥିବା ବେଳେ ଧରାକୁ ସରା ମଣୁନଥିଲେ ନବୀନ ପଟ୍ଟନାୟକଙ୍କ ମାନସପୁତ୍ର ଭିକେ ପାଣ୍ଡିଆନ। ଯେତେବେଳେ ଯାହା ଇଚ୍ଛା କରୁଥିଲେ, ରାଜ୍ୟ ରାଜକୋଷକୁ ଲୁଟାଇ ଚାଲିଥିଲେ, ସତେ ଯେମିତି କାହାର ୈତୃକ ସମ୍ପତ୍ତି। ଅଭିଯୋଗ ଶୁଣାଣି ନାମରେ କ'ଣ ଚାଲିଥିଲା, ତାହାର ତଦନ୍ତ ହେଲେ ବହୁତ ଅଳନ୍ଦୁ ବାହାରିବ। ହେଲେ ଅଭିଯୋଗ ଶୁଣାଣି ପାଇଁ ହେଲିକ୍ୟାପ୍ଟର ଓ ଭ୍ରମଣ ପାଇଁ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରି ଏବେ ଫସିଛନ୍ତି ତାମିଲ ବାବୁ। ଜଣେ ଆଇଏଏସ୍ ଅଧିକାରୀ ଭାବେ ହେଲିକ୍ୟାପ୍ଟର ଉଡ଼ିବାକୁ କିଏ ଅନୁମତି ଦେଇଥିଲା? କାହା ନିର୍ଦ୍ଦେଶରେ ଜିଲ୍ଲା ଓ ସବଡିଭିଜନ ସ୍ତରରେ ହେଲିପ୍ୟାଡ୍ ପ୍ରସ୍ତୁତ ହେଉଥିଲା? ଏସବୁର ଖୋଳତାଡ଼ ଆରମ୍ଭ କରିଛନ୍ତି ମୋହନ ସରକାର। ସବୁକୁ ଦରାଣ୍ଡି ଦେଲେ ପାଣ୍ଡିଆନ ଖାଲରେ ପଡ଼ିଯିବା ନିଶ୍ଚିତ ବୋଲି ସଚିବାଳୟର ବଡ଼ବାବୁମାନେ କହିଲେଣି। ଏହା ହେଲେ ପାଣ୍ଡିଆନକୁ ଜେଲ ପଠାଇବା ପାଇଁ କିଛି ସମସ୍ୟା ରହିବ ନାହିଁ ବୋଲି କୁହାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ସର୍ବେସର୍ବା ଥିଲେ ପାଣ୍ଡିଆନ। ଚାକିରିରେ ଥିବାବେଳେ ସବୁ ପଛରେ ରହି କରୁଥିଲେ। ଦଳୀୟ କାର୍ଯ୍ୟ ସହ ସରକାର ବି ଚଳାଉଥିଲେ। ପାଖରେ ରଖିଥିଲେ ଡିଏସ୍ କୁଟେ, ଆଶିଷ ସିଂ, ଆର୍ ବାଲାକ୍ରିଷ୍ଣନ, ଭିନିଲ କ୍ରିଷ୍ଣା, ବିଶାଲ ଦେବ, ଜି ମାଥି ଭାତନାନଙ୍କ ଭଳି ତୁଙ୍ଗ ଅଫିସରୀ ଟିମ୍। ଏହା ବ୍ୟତୀତ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବିଧାୟକ ସୁଶାନ୍ତ ରାଉତ, ପ୍ରତାପ ଦେବଙ୍କ ଭଳି କିଛି ନେତାଙ୍କୁ ଭାଟ କରି ରଖିଥିଲେ। ଏମାନଙ୍କୁ ହାତ ବାରିସି କରି ଚଳାଇଥିଲେ ତାଙ୍କ ସାମ୍ରାଜ୍ୟ। ସବୁକିଛି ଚାଲିଥିଲା ତାଙ୍କ ଇଚ୍ଛାରେ। କେବଳ ପଦବୀ ଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମାତ୍ର ବାସ୍ତବରେ ସେ ମୁଖ୍ୟମନ୍ତ୍ରୀଙ୍କ ଭଳି ଚଳୁଥିଲେ। ଟିକେ ନଜର ପକାନ୍ତୁ, ସବୁ ପ୍ରକଳ୍ପର ସମୀକ୍ଷା କରୁଥିଲେ। ବିଭାଗୀୟ ସଚିବ ଓ ମୁଖ୍ୟ ସଚିବ ବି ପଛରେ ପଡ଼ିଯାଉଥିଲେ। ଯେମିତି ମୁଖ୍ୟମନ୍ତ୍ରୀଙ୍କ ପଛରେ ସମସ୍ତେ ଥାଆନ୍ତି, ସେପରି ପାଣ୍ଡିଆନଙ୍କ ପଛରେ ସମସ୍ତେ ରହୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭଳି ଜନଶୁଣାଣି କରୁଥିଲେ, ତାହା ପୁଣି ହେଲିକପ୍ଟରରେ ଯାଉଥିଲେ, ଚାର୍ଟର ଫ୍ଲାଇଟ୍ରେ ବାହାରେ ବୁଲୁଥିଲେ, ସବୁଠିକୁ ସେ ହିଁ ଯାଉଥିଲେ। ତାଙ୍କ ବୋକଚା ବୁହା ଥିବା ଭାଟ ନେତାମାନେ ପାଣ୍ଡିଆନଙ୍କ କ୍ଷମତା ପ୍ରଚାର କରି ତାଙ୍କୁ ସର୍ବେସର୍ବା କରିଦେଉଥିଲେ। ବିରୋଧୀଙ୍କ କୌଣସି କଥା କାନକୁ ନିଆଯାଉନଥିଲା। ଏମିତି ପ୍ରଚାର ହେଉଥିଲା ଯେ ଦଳର କର୍ମୀମାନେ ତାଙ୍କୁ ହିଁ ନେତା ତ ନେତା, ଭଗବାନ ବି କେହି କେହି ଧରି ନେଇଥିଲେ। ହେଲେ ତାଙ୍କର ସବୁ କାର୍ଯ୍ୟକଳାପରେ ଥିଲା ଦୁଇ ନମ୍ବରୀ କାମ। ସବୁ ଦୁଇ ନମ୍ବରୀ ଉପରେ ନଜର ରଖିଥିଲା ବିରୋଧୀ। ଏବେ ନବୀନ ସରକାର ଯିବା ପରେ ପାଣ୍ଡିଆନଙ୍କ ଦୁଇ ନମ୍ବରୀକୁ ଧରି ହୋ ହଲ୍ଲା କଲେଣି ସୂଚନା ଅଧିକାର କର୍ମୀମାନେ। ପ୍ରତି ଜିଲ୍ଲା ସ୍ତରରୁ ନବୀନଙ୍କ ଦପ୍ତର ପର୍ଯ୍ୟନ୍ତ କିପରି ଦୁର୍ନୀତି କରି ପାଣ୍ଡିଆନ ଚଳାଇଥିଲେ ତାଙ୍କ ହାକିମାତି, ତାକୁ ଦେଖାଇଲେଣି। ଏହି ଦୁର୍ନୀତିରେ ନବୀନଙ୍କୁ ବି ଟାଣି ଭରିଦେଲେଣି। ଏକଥାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସରକାର ତଦନ୍ତ ପାଇଁ ସବୁ ତଥ୍ୟ ପାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାଣ୍ଡିଆନଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଲା? ସବୁ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ ନିର୍ଦ୍ଦେଶ କିଏ ଦେଇଥିଲା? ରାଜ୍ୟ ରାଜକୋଷରୁ ହେଲିକପ୍ଟର ବୁଲା ପାଇଁ ଖର୍ଚ୍ଚର ଅନୁମୋଦନ କିଏ କଲା? ପ୍ରାୟ 400ରୁ 450ଟି ସ୍ଥାନକୁ ପାଣ୍ଡିଆନ ହେଲିକପ୍ଟର ନେଇ ଯାଇଥିବା ପ୍ରମାଣ ରହିଛି। ସବୁର ତଦନ୍ତ କରି ଦଣ୍ଡବିଧାନ କରାଯିବ ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ନାଇଁ, ସ୍ପଷ୍ଟତାର ସହିତ ଯେଉଁ କଥା ଆମେ ଗତକାଲି ଆଉ ପରଦିନ ବି କହିଥିଲୁ, ତାଙ୍କର ହେଲିକପ୍ଟର ଗସ୍ତର ଯେଉଁ ଖର୍ଚ୍ଚ ତାକୁ କିଏ ବହନ କରିଥିଲା, ଏ କଥା ସ୍ପଷ୍ଟତା ଆସିବା ଦରକାର ଅଛି, ତାର ତଦନ୍ତ ହେବା ଦରକାର ଅଛି। ଦ୍ୱିତୀୟ କଥା ହେଲା, ତାଙ୍କର ହେଲିକପ୍ଟର ଯୋଉଠି ଯୋଉଠି ଯେଉଁ ହେଲିପ୍ୟାଡରେ ଅବତରଣ କରୁଥିଲା, ସେ ହେଲିପ୍ୟାଡ ଗୁଡ଼ିକ ପାଇଁ ସରକାରୀ ସ୍ତରରେ ସେଠି ହେଲିପ୍ୟାଡ ନିର୍ମାଣ ପାଇଁ ନିର୍ଦ୍ଦେଶ ଯାଉଥିଲା ସରକାରଙ୍କ ତରଫରୁ ଏବଂ ତାକୁ ହେଲିପ୍ୟାଡ ନିର୍ମାଣ ସରକାରୀ ଖର୍ଚ୍ଚରେ କରାଯାଉଥିଲା। ତେଣୁକରି ସେ ହେଲିପ୍ୟାଡ ଯେଉଁ ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି, ସେ ହେଲିପ୍ୟାଡ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ ଏବଂ ସେ ଦିଗରେ ନିଶ୍ଚିତ ଭାବରେ କିଏ ନିର୍ଦ୍ଦେଶ ଦେଇଥିଲା, କେମିତି ନିର୍ଦ୍ଦେଶ ଦେଇଥିଲା ଏବଂ ଜଣେ ବିଭାଗୀୟ ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ, ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କୋଉଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରିବୁ ଏବଂ ବାସ୍ତବରେ ବହୁତ ଶୀଘ୍ର ସେ ବାବଦରେ ଯାହା ନିଷ୍କର୍ଷ ବାହାରିବ, ସେ ବାଦେ ଆମେ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ କଥାକୁ ବି ନିଶ୍ଚିତ ଭାବରେ ଯିବୁ।
ପାଣ୍ଡିଆନଙ୍କ ହେଲିକପ୍ଟର ଭ୍ରମଣରେ ଦୁର୍ନୀତି ତ ହୋଇଛି। ଯଦି ତଦନ୍ତକାରୀ ଅଫିସରମାନେ ଭୁଆଁ ନ ବୁଲାନ୍ତି ବା ଉପରୁ ଚାପ ନ ପଡ଼େ, ତେବେ ପାଣ୍ଡିଆନ ଖାଲରେ ପଡ଼ିଯିବା ନିଶ୍ଚିତ ବୋଲି କିଛି ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ କହିଲେଣି। ଦେଖାଯାଉ ମୋହନ ସରକାର ପାଣ୍ଡିଆନଙ୍କ ଦୁର୍ନୀତିକୁ କେତେ ଦିନରେ ଧରୁଛନ୍ତି ଓ ଦଣ୍ଡ ଦେଉଛନ୍ତି? Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।